ବାବା ଦେହ ଖରାପରେ ପଡ଼ିବା ପର୍ଯ୍ୟନ୍ତ ପକେଟ ମନି ମାଗୁଥିଲେ ତାଙ୍କୁ ଆପଣ?
ହଁ, ପକେଟ ମନି ତ ନୁହେଁ, ବଟ୍ ବାବା ଟିକେ ସପୋଜ ଗାଡ଼ିଟା କିଣା ହେଲା, ଏଇଟା ଟିକେ ବାବା ଏଇଠି ଏତିକି ଟିକେ ଦରକାର ପଡ଼ୁଛି, ଟିକେ କମ୍ ଅଛି, ଟିକେ କ'ଣ କରୁନାହାନ୍ତି, ମାନେ ଟିକେ କରୁନ କ'ଣ ଗୋଟେ ଗାଡ଼ିଟା, ଏଇ ଗାଡ଼ି ହିଁ କିଣିବୁ ତୁ? ହଁ, ଏଇ ଗାଡ଼ି। ମାନେ ଇଭେନ୍ କି ଯେତେବେଳେ ଫର୍ଷ୍ଟ ବାଇକ୍ ବି କିଣା ହେଇଥିଲା, କରିଜମା ଉପରେ ସବୁ ଇଏ ହେଇଥିଲା, 90% ଆଣିବୁ ଟେନ୍ଥରେ, ଯେଉଁ ଗାଡ଼ି କହିବୁ ସେ ଗାଡ଼ି ଦେବି। ମୋର 88 ଆସିଗଲା। କରିଜମା ଥିଲା ସେତେବେଳେ ଇଏ। ବାବା ଗଲେ ଦେଖିଲେ, ମୁଁ କହିଲି ବାବା 2% ପାଇଁ ଏମିତି ମୋ ସାଙ୍ଗରେ କରିବ କି ତମେ? ପ୍ଲିଜ୍ ଏମିତି କରନି, ଟିକେ କରିଦିଅ, କରିଜମାଟା ଆଣିଦିଅ। ଗଲେ ଗାଡ଼ିଟା ଦେଖିଲେ, ସେତେବେଳେ କରିଜମାଟା ଗୋଟେ ବଡ଼ ଗାଡ଼ିଟା।
ବଡ଼ ଗାଡ଼ି ଥିଲା।
ମୋତେ କହିଲେ ବାବା ଠିକ୍ ଅଛି ମୁଁ ଆଣିଦେବି, କିନ୍ତୁ ଏଇ ଗାଡ଼ିଟା ଘରେ ରହିବ ନହେଲେ ମୁଁ ଘରେ ରହିବି, ତୁ ଡିସାଇଡ଼୍ କର। ମାନେ ବାବା ଘରେ ରହିବେ ନହେଲେ ଗାଡ଼ି ଘରେ ରହିବ।
ଗାଡ଼ି ଘରେ ରହିବ।
ଏଇଟା ମୋତେ ସୋରୁମ୍ରେ ଯାଇ କହିଲେ। ମୁଁ କହିଲି ଠିକ୍ ଅଛି, ହଙ୍କଟା ଆଣ, ଚଳେଇଦେବି ମୁଁ ହେଲା।
ଛୋଟ ଗାଡ଼ି।
ତ ସିମିଲାରଲି ମୋର ଯେତେବେଳେ ଫାର୍ଷ୍ଟ ଗାଡ଼ି ବି କିଣିଲି ମୁଁ, ସେତେବେଳେ ବି ତାଙ୍କ ସପୋର୍ଟ ଦରକାର ଥିଲା। ମୁଁ କହିଲି ବାବା ତୁ ଯେ ଏତିକି ଇଏ ପଡ଼ୁଛି ଏଇଟା ହିଁ ନେବୁ? ମୁଁ କହିଲି ହଁ ଏଇଟା ହିଁ ନେବି। ଗୋଟେ ଏଡ଼େ ବଡ଼ ଗାଡ଼ିଟା ନେଇ କ'ଣ କରିବୁ? ସେତେବେଳେ ସବୁ କ୍ରେଜ୍ କ'ଣ, ବଡ଼ ଗାଡ଼ି ମାନେ ସାଙ୍ଗମାନଙ୍କୁ ଧରିକି ବୁଲାବୁଲି ସେ ଯୋଉ ଇଏ ସେ, ହଁ, ସେଗୁଡ଼ା ସବୁ ବହୁତ ଥିଲା।
ଦେଖେଇବା ଶୋବାଜି। ହଁ।
ଏଡ଼େ ବଡ଼ ବସ୍ଟା କିଣିଦଉନୁ, ଯେତେବେଳେ ଭଡ଼ାରେ ଲାଗିବ। ମୁଁ କହିଲି ନାଇଁ ନାଇଁ ଏଇଟା କିଣିବା। ତ ଏମିତି ଆଉ ସବୁବେଳେ ହଁ ତାଙ୍କ ସପୋର୍ଟ ତ କାହିଁକିନା
ତ ବେଳେବେଳେ ଇମୋସନାଲ ବ୍ଲାକମେଲିଂ କରୁଥିଲେ ବାବାଙ୍କୁ ଏମିତି, ମାନେ ଗେଲରେ ମଜାକରେ ବାବାଙ୍କଠୁ।
ହଁ। କହିଲି ନା, ସିଏ ଆମକୁ ଏମିତି ଗୋଟେ ବବଲରେ ରଖିଥିଲେ ଯେ ଆମ ଭୁଲ ଆମେ କହି ହିଁ ପାରିବାନି। ଆମକୁ ତ ତମେ ମାନେ ଆମେ ତ ଦୁନିଆ ଦେଖିନେ, ଆମେ ଜଣଙ୍କ ପାଖରେ ହିଁ ଯାଇକି ଇଏ ହବା ଯେ ମତେ ଏଇଟା ଦରକାର କି ମତେ ସେଇଟା ଦରକାର। ଛୁଆବେଳୁ ସେଇଆ କରି ଆସିଛେ।